ଯଦି ଆପଣ ନୂତନ ରାସନ କାର୍ଡ ତିଆରି କରିବା ପାଇଁ ଚିନ୍ତା କରୁଛନ୍ତି, ତେବେ ଆପଣ ଜାଣି ରଖିବା ଉଚିତ ଯେ ରାସନ କାର୍ଡ ତିଆରି କରିବାର ନିୟମରେ ଯଥେଷ୍ଟ ପରିବର୍ତ୍ତନ ଆସିଛି। 2026ରୁ ରାସନ କାର୍ଡ ନିୟମର ପରିବର୍ତ୍ତନ ହୋଇଛି। ଖାଦ୍ୟ ଏବଂ ନାଗରିକ ଯୋଗାଣ ବିଭାଗ ଅଧିକାଂଶ ସେବାକୁ ଅନଲାଇନ୍ କରିଥିବାରୁ ଆପଣଙ୍କୁ ଆଉ ଅଫିସକୁ ଯିବାକୁ କିମ୍ବା ଦୌଡ଼ିବାକୁ ପଡ଼ିବ ନାହିଁ। ନୂତନ ନିୟମ ଅନୁଯାୟୀ ଆବେଦନ କରିବାର ସମ୍ପୂର୍ଣ୍ଣ ପ୍ରକ୍ରିୟା ଜାଣି ରଖନ୍ତୁ। ଏକ ନୂତନ ସରକାରୀ ନିର୍ଦ୍ଦେଶ ଅନୁଯାୟୀ ସମ୍ପୃକ୍ତ ଅଧିକାରୀ ଆପଣଙ୍କର ଆବେଦନ ଦାଖଲ କରିବାର 15 ଦିନ ମଧ୍ୟରେ ପ୍ରକ୍ରିୟାକରଣ କରିବେ। ବିଳମ୍ବ ହେଲେ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବେ ପରିବାର ସମସ୍ତ ସଦସ୍ୟକୁ ଆଧାର ସହିତ ଲିଙ୍କ କରିବା ବାଧ୍ୟତାମୂଳକ ଏବଂ ସେମାନଙ୍କର ବାୟୋମେଟ୍ରିକ୍ ଯାଞ୍ଚ କରିବା ବାଧ୍ୟତାମୂଳକ କରାଯାଇଛି। ପ୍ୟାନ୍ କାର୍ଡ ପଞ୍ଜୀକରଣ ପରି ବଡ଼ ଆର୍ଥିକ କାରବାର ଓ ସ୍ୱଚ୍ଛତା ପାଇଁ ରାସନ କାର୍ଡ ଆବେଦନ ପାଇଁ ମଧ୍ୟ ପାନ ବିବରଣୀ କରାଯାଇଛି। ସମସ୍ତ ଆବଶ୍ୟକୀୟ ଡକ୍ୟୁମେଣ୍ଟ ଏବଂ ପରିବାରର ସଦସ୍ୟଙ୍କ ବିବରଣୀ ଅପରେଟରକୁ ପ୍ରଦାନ କରନ୍ତୁ। ପୋର୍ଟାଲରେ ଆପଣଙ୍କର ଫର୍ମ ପୂରଣ କରିବେ। ପରିବାରର ମୁଖ୍ୟଙ୍କ ଫଟୋ ଅପଲୋଡ କରାଯିବ ଏବଂ ଆଧାର ଯାଞ୍ଚ କରାଯିବ। Bureau report, Biraja news.